ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ ଭଲରେ ଅଛନ୍ତି? ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସର୍ବଦା ଖୁସିରେ ଆମ୍ଭେମାନେ ରହିବା ଦରକାର। ପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ପରମେଶ୍ୱର ମୋତେ ଏପର୍ଯ୍ୟନ୍ତ ସମ୍ଭାଳି ଆଣିଅଛନ୍ତି, ତାହାଙ୍କ କରୁଣା ସେ ମୋ ଉପରେ ରଖିଅଛନ୍ତି। ଏଣୁ ଆମ୍ଭେମାନେ ସର୍ବଦା ଏକ କୃତଜ୍ଞ ହୃଦୟରେ ପରମେଶ୍ୱରଙ୍କ ସ୍ତୁତି କରିବା ଉଚିତ। ଆସନ୍ତୁ, ଆଜି ଆମ୍ଭେମାନେ ଧ୍ୟାନ କରିବା ପାଇଁ ଯିବା ଯିଶାଇୟ 31 ଅଧ୍ୟାୟ 5 ପଦ। ଯେପରି ପକ୍ଷୀମାନେ ଉଡ଼ି ଉଡ଼ି ରକ୍ଷା କରନ୍ତି, ସେପରି ସୈନ୍ୟାଧିପତି ସଦାପ୍ରଭୁ ଯିରୂଶାଲମକୁ ରକ୍ଷା କରିବେ। ପରମେଶ୍ୱର ଯିରୂଶାଲମକୁ ସେ ମନୋନୀତ କରିଅଛନ୍ତି। ଏଥିପାଇଁ ପକ୍ଷୀ ଯେପରି ଉଡ଼ି ଉଡ଼ି ନିଜର ରକ୍ଷା କରିଥାଏ, ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ସେହିପରି ଯିରୂଶାଲମକୁ ରକ୍ଷା କରିବେ ବୋଲି ସେଠାରେ ପ୍ରତିଜ୍ଞା କରିଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ନୂତନ ନିୟମର ଇସ୍ରାଏଲ, ଯିରୂଶାଲମ ଆମ୍ଭେମାନେ ଅଟୁ। ଏଣୁ ପ୍ରଭୁଙ୍କ ଲୋକମାନେ ଏହି ବାକ୍ୟ ଧ୍ୟାନ ରଖୁ, ପରମେଶ୍ୱର ଯିରୂଶାଲମକୁ ଯେପରି ରକ୍ଷା କରନ୍ତି, ଆମ୍ଭମାନଙ୍କୁ ମଧ୍ୟ ସେ ନିଶ୍ଚୟ ରକ୍ଷା କରିବେ, ଏହି ପ୍ରତିଜ୍ଞା ସେ ଦେଉଛନ୍ତି। ସାଧୁ ସୁନ୍ଦର ସିଂ ନାମକ ପ୍ରଭୁଙ୍କ ମହାନ ଦାସ, ସେ ଶିଖ ଧର୍ମାବଲମ୍ବୀ ଥିଲେ ଏବଂ ସେ ବିଭିନ୍ନ ଦେଶମାନଙ୍କୁ ଯାଇ, ବିଭିନ୍ନ ରାଜ୍ୟମାନଙ୍କୁ ଯାଇ ସେବା କାର୍ଯ୍ୟ କରୁଥିଲେ। ତାହାଙ୍କଠାରୁ ଆମେ ଅନେକ ପ୍ରକାରର ବିଷୟ ଶିଖିବାକୁ ପାଇପାରିବା। ତାହାଙ୍କର ଏକ ଅଭ୍ୟାସ ଥିଲା, ସବୁବେଳେ ସନ୍ଧ୍ୟାରେ ସେ ପ୍ରାନ୍ତରକୁ ଯିବେ, ଜଙ୍ଗଲକୁ ଯିବେ, ପୁଣି ଏକାକୀ ଭାବରେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ। ସେ ଏହିପରି ଦିନେ ପ୍ରାର୍ଥନା କରିବା ସମୟରେ ହଠାତ୍ ଅଗ୍ନି ଏକ କାଠକୁ କାଠ ଲାଗିଯିବାରୁ ଅଗ୍ନି ଏକ ଜଳିବାକୁ ଲାଗିଲା। ପୁଣି ସେ ଅଗ୍ନି ବଢ଼ୁ ବଢ଼ୁ ସମସ୍ତ ଅଞ୍ଚଳରେ ବ୍ୟାପିବାକୁ ଲାଗିଲା ଏବଂ ଜଙ୍ଗଲ ସାରା ଅଗ୍ନି ଲାଗିଲା। ଏହିପରି ଚାରିଆଡ଼େ ସେ ଅଗ୍ନି ବ୍ୟାପିଯିବାରୁ ପାଖରେ ଗୋଟିଏ ଗଛ ଥିଲା, ଗଛରେ ପକ୍ଷୀର ଏକ ବସା ଥିଲା। ସେଠାରେ ଗୋଟେ ଛୋଟିଆ ଛୋଟିଆ ଗୋଟିଏ ଛୋଟ ପକ୍ଷୀଟେ ସେଠାରେ ଥିଲା। ସେ ବହୁତ ଚିତ୍କାର କରିବାରୁ ତାର ମା ତା ନିକଟକୁ ଦୌଡ଼ି ଉଡ଼ି ଆସିଲା। କିନ୍ତୁ ପ୍ରଭୁଙ୍କ ଦାସ ହଠାତ୍ ସେହି ଛୋଟିଆ ପକ୍ଷୀକୁ ଅନାଇଲେ, ପୁଣି ତାକୁ କିପରି ରକ୍ଷା କରିବେ ଉପାୟ ପାଞ୍ଚିଲେ। କିନ୍ତୁ ଅଗ୍ନିର ତାପ ବହୁତ ଥିବାରୁ ଏବଂ ଅଗ୍ନି ଚାରିପଟେ ବ୍ୟାପିଯିବାରୁ ସେ ମଧ୍ୟ କିଛି କରିବା ପାଇଁ ସମର୍ଥ ହୁଏତ ହୋଇପାରିଲା ନାହିଁ। ଠିକ୍ ସେହି ସମୟରେ ସେ ଛୋଟିଆ ପକ୍ଷୀର ମା ତାହାକୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଲା, କିନ୍ତୁ ଏତେ ନିଆଁ ସେଠାରେ ଥିଲା, ଏତେ ଅଗ୍ନି ସେଠାରେ ବ୍ୟାପି ଯାଇଥିଲା, ବହୁତ ଜଳୁଥିଲା ଏବଂ ସାଧୁ ସୁନ୍ଦର ସିଂ ସେଇ ମାଙ୍କର ପ୍ରେମକୁ ସେଠାରେ ଦେଖୁଥିଲେ। ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ କି ଅଦ୍ଭୁତ ପ୍ରେମ! ସେହି ବସାଟେ ଜଳୁଥିବା ସମୟରେ ସେଇ ପକ୍ଷୀର ମା ସେଇ ପକ୍ଷୀକୁ, ଛୋଟିଆ ପକ୍ଷୀକୁ ଉଦ୍ଧାର କରିବା ପାଇଁ ସେଇ ଜଳୁଥିବା ବସାକୁ ସେ ବସା ନିକଟକୁ ଯାଇ ତାକୁ ଉଦ୍ଧାର କରିବା ପାଇଁ ନେଇ ଆସିଲା। କି ଆଶ୍ଚର୍ଯ୍ୟର କଥା! ଅଳ୍ପ ସମୟ ପରେ ପ୍ରଭୁଙ୍କ ଦାସ ସେହି ବସା ନିକଟକୁ, ସେଇ ଗଛ ତଳକୁ ଯାଇ ଦେଖିଲା ବେଳକୁ ସେଇ ବଡ଼ ପକ୍ଷୀଟି, ସେ ମାଟି ତାର ପ୍ରାଣ ସମ୍ପୂର୍ଣ୍ଣ ହରାଇ ବସିଥିଲା, ସେ ସମ୍ପୂର୍ଣ୍ଣ ନାଶ ହୋଇଯାଇଥିଲା। କିନ୍ତୁ ଛୋଟ ପକ୍ଷୀଟେ ତାହାର ସେଠାରେ କୌଣସି ମଧ୍ୟ ଅସୁବିଧା ହେଲା ନାହିଁ। ପ୍ରଭୁଙ୍କ ଲୋକମାନେ, ନିଜ ଛୁଆକୁ ବଞ୍ଚାଇବା ପାଇଁ ସେଇ ପକ୍ଷୀର, ଛୋଟ ପକ୍ଷୀର ମା ନିଜକୁ ସମର୍ପଣ କଲା। କିନ୍ତୁ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ କ୍ରୁଶରେ ନିଜର ସମସ୍ତ ଶରୀର ରକ୍ତକୁ ଦାନ କଲେ। ଏଥିପାଇଁ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ପୁତ୍ରଙ୍କ ସେଇ କ୍ରୁଶୀୟ ପ୍ରେମକୁ ବୁଝିବା ବହୁତ ଜରୁରୀ ବିଷୟ ଅଟେ। ଯେହେତୁ ସେହି ପ୍ରେମକୁ ଯଦି ଆମେମାନେ ବୁଝିବା ନାହିଁ, ସେହି ପ୍ରେମ ସମ୍ବନ୍ଧରେ ଯଦି ଆମେମାନେ ଅଧ୍ୟୟନ କରିବା ନାହିଁ, ତାଙ୍କ ସମର୍ପଣ କ'ଣ, ସେ କ'ଣ ଆମ୍ଭମାନଙ୍କ ପାଇଁ ନିଜର ଶରୀରକୁ ଦେଇଛନ୍ତି ବା କ'ଣ କରୁଛନ୍ତି, ଆମେ କେବେ ଜାଣିପାରିବା ନାହିଁ। ଯାହା ଫଳରେ ଆମେମାନେ ପାପରେ ହିଁ ଜୀବନ ଅତିବାହିତ କରିବା ଏବଂ ଆମେମାନେ ଆମ୍ଭମାନଙ୍କ ଶରୀର ସବୁଦିନ ନିମନ୍ତେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବ, ନର୍କଗାମୀ ଆମେମାନେ ହେବା। ଆସନ୍ତୁ, ଆମେମାନେ ସମର୍ପିତ ହୋଇ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ମୋ ପ୍ରିୟ ଲୋକମାନେ, ପ୍ରଭୁଙ୍କଠାରେ ସମର୍ପିତ ହୁଅନ୍ତୁ। ପ୍ରାର୍ଥନାରେ ପ୍ରଭୁଙ୍କୁ କୁହନ୍ତୁ, ହେ ପ୍ରଭୁ, ମୋ ଜୀବନ ମୁଁ ସମ୍ପୂର୍ଣ୍ଣ ସମର୍ପଣ କରୁଛି, ପିତା, ମୋତେ ସାହାଯ୍ୟ କର। ତୁମେ ହିଁ ରକ୍ଷାକର୍ତ୍ତା ଅଟ, ତୁମେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରିଲି, ଆମେନ୍, ଆମେନ୍।